ମହାମାରୀ କରୋନାରେ ଦେଶ ଆଜି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ସାଧାରଣ ଲୋକଙ୍କର ଆୟପନ୍ଥା ପ୍ରତି ମୁହୂର୍ତ୍ତରେ ସଙ୍କୁଚିତ ହେବାରେ ଲାଗିଛି। ଲକ୍ଷ ଲକ୍ଷ ଲୋକ କାମଧନ୍ଦା ନ ପାଇ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି ଭୋକ ଉପାସରେ। ଚାଷୀ ତାର ଚାଷ କାର୍ଯ୍ୟ ନ କରିପାରି ହାତ ବାନ୍ଧି ବସିଛି। ଏହି ସମୟରେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଏବଂ ଡିଜେଲ ଉପରେ ଅହେତୁକ ମୂଲ୍ୟ ବୃଦ୍ଧି କରିଚାଲିଛନ୍ତି। ତୈଳ ମନ୍ତ୍ରାଳୟ ନିୟମ ମୁତାବକ ଆନ୍ତର୍ଜାତିକ ବଜାରରେ ତୈଳଦର ବୃଦ୍ଧି ହେଲେ ଆମ ଦେଶର ତୈଳଦର ବୃଦ୍ଧି ହେବା କଥା। ମାତ୍ର ଆନ୍ତର୍ଜାତିକ ବଜାରରେ ତୈଳଦର ଯଥେଷ୍ଟ କମ୍ ଥିଲାବେଳେ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ପେଟ୍ରୋଲ ଡିଜେଲ ଦର ବଢ଼ାଇ ବଢ଼ାଇ ଚାଲିଛନ୍ତି। ଏହାର ପ୍ରତିବାଦରେ ଜାତୀୟ କଂଗ୍ରେସ ତରଫରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶ୍ରୀ ହେମନ୍ତ କୁମାର ଦାସଙ୍କ ନେତୃତ୍ୱରେ ତୈଳ ବୃଦ୍ଧି ପ୍ରତିବାଦରେ ଧାରଣା ଦେଇଛନ୍ତି ସଂଖ୍ୟାଧିକ ଲୋକ। Bureau report, Bhanjaduta news service.
ଆଜିର ବିକ୍ଷୋଭ କାରଣ କ'ଣ ରହିଛି, କ'ଣ ଦାବି ରହିଛି?
ଏ ଯେଉଁ ଡିଜେଲ ଆଉ ପେଟ୍ରୋଲର ଦର ଅତ୍ୟଧିକ ବୃଦ୍ଧି ପାଇଛି, ତାରି ପ୍ରତିବାଦରେ ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ବିକ୍ଷୋଭ ଧାରଣା ଏଠି କରୁଛୁ ଏବଂ ଏ ଧାରଣା ସରିଲା ପରେ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆମେ ଦେବୁ। ଏ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଦୀର୍ଘ 21 ଦିନ ଭିତରେ ଡିଜେଲ 11 ଟଙ୍କା ଏବଂ ପେଟ୍ରୋଲ 10 ଟଙ୍କା ବୃଦ୍ଧି ପାଇଛି। ଫଳରେ ଦରଦାମର ମଧ୍ୟ ଅତ୍ୟଧିକ ବୃଦ୍ଧି ପାଇଲାଣି। ଗରିବ ଖଟିକିଆ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯେଉଁମାନେ ଦୁଇ ଚକିଆ ଯାନ ଉପରେ ନିର୍ଭର କରିଥାନ୍ତି, ତାଙ୍କୁ ଏ କରୋନାର ମାଡ଼ଠୁ ଏ ଡିଜେଲ ଆଉ ପେଟ୍ରୋଲ ଦର ଅଧିକା ମାଡ଼ ଦେଇଛି। ଏଣୁ ଆମେ ଦାବି କରୁଛୁ, ଦୃଢ଼ ଦାବି କରୁଛୁ କେନ୍ଦ୍ର ସରକାର ପାଖରେ, ତୁରନ୍ତ ଡିଜେଲ ଏବଂ ପେଟ୍ରୋଲର ଦରକୁ ପ୍ରତ୍ୟାହାର କରନ୍ତୁ।